କୁଆଡ଼େ ଗଲା ସେ ସନା ଭାଇଟା? ତାକୁ ଜମା ଖୋଜି ଖୋଜି ପାଉନି। ସନା ଭାଇ, ଓ ସନା ଭାଇ, ସନା ଭାଇ, ଘରେ ଅଛ ସନା ଭାଇ?
କଣ ହେଲା କିରେ ବାନା, କାହିଁ ଏତେ ଜୋରରେ ଚିଲଉଛୁ ଆଁ?
କଣ କାହିଁ ଏତେ ଜୋରେ ଚିଲଉଛି? ଆରେ, ସୁଯୋଗ ଆସିକି ଦୁଆରେ କବାଟ ଠକ୍ ଠକ୍ କଲାଣି, ଇଏ ମତେ ପଚାରୁଛନ୍ତି କାହିଁ ଚିଲଉଛୁ।
ସୁଯୋଗ?
ହଁ।
ଆରେ, କି ସୁଯୋଗ କିରେ ବାନା?
ଆମ ପାଇଁ ସୁବର୍ଣ୍ଣ ସୁଯୋଗ, ସିଜିନ ବେପାର। ବର୍ତ୍ତମାନ ସିଜିନ ଆସିକି ପହଞ୍ଚିଗଲା।
ତୁ ମତେ ଆଉ ସେ ସିଜିନ ବେପାର ପାଠ ପଢାନା। ଥରେ ଗତ ବର୍ଷ ତୋ ବୋଲରେ ପଡ଼ିକି ହୋଲି ବେଳକୁ ରଙ୍ଗ ପିଚିକାରି କେତେ କ'ଣ ମୁଁ କିଣିକି ଆଣିଲି, ଯାହା ବେପାର ହେଲା ମା ଗଙ୍ଗେଇ ଜାଣିଛନ୍ତି। ତୋ ବୋଲରେ ପଡ଼ିକି ମୋର ଆଉ ସିଜିନ ବେପାର କରିବାର ନାହିଁ କି ଲସ୍ ସହିବାର ନାହିଁ।
ଆରେ, ମୁଁ ସେ ସିଜିନ ବେପାର କଥା କହୁନି।
ଆଉ?
ମୁଁ କହୁଛି ଆମ ପିପିଲି ବାଇ ଇଲେକ୍ସନ କଥା। ଆରେ, ବାଇ ଇଲେକ୍ସନ ଏପ୍ରିଲ 17ରେ।
ହଁ ହଁ
ଆଉ ଏଇ ମୌକାରେ ଯଦି ଆମେ କିଛି ନ କମେଇବା, ଆମେ କି ଗାଁ ଲିଡର କିଓ?
ଏକ୍ଜାକ୍ଟଲି, ତୋ କଥାଟା ମୁଁ ଏଇଲେ ଭାବୁଥିଲି ତତେ ଟିକେ ଫୋନ କରିଥାନ୍ତି ଏଇ ପିପିଲି ଉପନିର୍ବାଚନ ପାଇଁ, କିନ୍ତୁ ଟିକେ କଥା ଅଲଗା ଅଛି।
କଣ ଅଲଗା?
ଆରେ, ଆମେ ଆମ ଏଇ ଯୋଉ ପିପିଲି ନିର୍ବାଚନରେ କୋଉ ଦଳକୁ ଯିବା କହିଲୁ?
କୋଉ ଦଳକୁ କଣ ଯିବା? ଓଡ଼ିଶାରେ ଯେତେ ଜାଗାରେ ସବୁ ବାଇ ଇଲେକ୍ସନ ହେଇଛି, ବାଲେଶ୍ୱର ଆଉ ତିର୍ତ୍ତୋଲ ହେଲା, ସେଠି ଜିତିଲା କିଏ?
ବିଜେଡି।
ଆଉ ଆମେ ତ ସେଇ ଦଳକୁ ଯିବା, କୋଉ ଦଳକୁ ଯିବା ପଚାରୁଛ?
ବିଜେଡି ଯିବା।
ହଁ, ବିଜେଡି ଯିବା।
ବିଜେଡି କି ଯିବା ଯେ, ବୋଲେ ଗୋଟେ ପ୍ରୋବ୍ଲେମ ଅଛି।
ବିଜେଡି ଦଳରେ ପୁଣି ପ୍ରୋବ୍ଲେମ କଣ?
ଆଉ?
କଣ ପ୍ରୋବ୍ଲେମ?
ଆରେ, ବର୍ତ୍ତମାନ ପିପିଲିରେ ଆମର କିଏ ଶଙ୍ଖ ଫୁଙ୍କିବ ସେ କଥାଟା ଫାଇନାଲ ହେଇପାରୁନି। ମାନେ ମୋ କହିବା କଥା ହେଲା, ସେଠି ମା ଫୁଙ୍କିବ କି ଝିଅ ଫୁଙ୍କିବ କି ପୁଅ ଫୁଙ୍କିବ କି ବାହାରୁ ଆଉ କିଏ ଯାଇକି ସେଠି ଶଙ୍ଖ ଫୁଙ୍କିବ, ସେଇଟା ପାଇଁ ଏପର୍ଯ୍ୟନ୍ତ ଫାଇନାଲ ହେଇପାରୁନି। ଆମେ ସେଇଠିକି ଯିବା କେମିତି?
ତମେ କିଛି ଜାଣିନ ଆଉ। ଆରେ, ଶଙ୍ଖ ଯିଏ ଫୁଙ୍କୁଛି ଫୁଙ୍କୁଛି, ଆମର କଣ ମିଳୁଛି? ଶଙ୍ଖ ଯିଏ ଫୁଙ୍କୁଛି ଫୁଙ୍କୁ, ଆମେ ତ ଖାଲି ଶଙ୍ଖ ସାଉଣ୍ଡ ଶୁଣିବା କଥା। ଆଉ ଏଇଭଳିଆ ମୌକାରେ ବାଇ ଇଲେକ୍ସନ ଆସିଛି ମାନେ ବିଜେଡି ଯୋଉ ଭଳିଆ ମାଲଟା ଉଡେଇବ, ଅନ୍ୟ କୋଉ ପାର୍ଟି ସେମିତିଆ ମାଲ ଉଡେଇବେ? ଆଉ ଏଇ ମୌକାରେ ଯଦି ଆମେ କିଛି ନ କମେଇବା, ଆମେ କି ନେତା ତାହେଲେ?
ତୋର ତ ସ୍ଥାନ କାଳ ପାତ୍ର କିଛି ନାହିଁ, ଖାଲି ମାଲ କମେଇବୁ, ଖାଲି ମାଲ କମେଇବୁ।
କଣ ସ୍ଥାନ କାଳ ପାତ୍ର ନାହିଁ ମୋର?
ଆଉ?
କଣ ସ୍ଥାନ କାଳ ପାତ୍ର ନାହିଁ ମତେ ବୁଝା।
ମତେ କହିଲୁ, ଏ ଯୋଉ ପିପିଲି ଉପନିର୍ବାଚନ ହଉଛି, ତା ପାଇଁ ହଉଛି?
ସ୍ୱର୍ଗତ ମହାରଥୀଙ୍କ ପାଇଁ।
ଯଦି ତାଙ୍କ ଫ୍ୟାମିଲିରୁ କିଏ ଜଣେ ଟିକେଟ ନ ପାଇବ, ତାହେଲେ ସେଠି ଦଳ ଜିତିବ ତ?
ଆଉ ଯଦି ତାଙ୍କ ଫ୍ୟାମିଲିରୁ କିଏ ପାଇଲା, ଆଉ ଜଣେ ସଦସ୍ୟ ରାଗରେ ଶଙ୍ଖରେ ବାଲି ପୁରେଇ ଦବନି ତ?
ସେଇଥିପାଇଁ ତ ତତେ କହୁଛି ଟିକେ ଅପେକ୍ଷା କରିଯା, ତୁ ଏତେ ତରତର କାହିଁକି ହଉଛୁ?
ଆରେ, ସୁଯୋଗ ଆସିକି ଦୁଆରେ କବାଟ ଠକ୍ ଠକ୍ କଲାଣି, ଇଏ କହୁଛନ୍ତି ମତେ ଅପେକ୍ଷା କରିବାକୁ। ମୋର ଆଉ ଅପେକ୍ଷା କରିବାର ସବୁ ଧୈର୍ଯ୍ୟ ଭାଙ୍ଗିଗଲାଣି, ମୁଁ ଆଉ ରହିପାରିବିନି।
ତାହେଲେ ତୁ ଗୋଟେ କାମ କରେ, ତୁ ସିଧା ବିଜେପି ଦଳକୁ ଡେଇଁ ପଡେ।
ଆରେ, ମୁଁ ଯଦି ଏକା ଯାଇଥାନ୍ତି ତମକୁ ଡାକିବାକୁ କାହିଁକି ଆଇଛି? ନା ମୁଁ କେତେବେଳେ କୋଉଠିକି ଏକା ଯାଇଛି? ମୁଁ ତ ସେଇଥିପାଇଁ କହୁଛି, ଆସୁନ ବିଜେପି ଦଳକୁ ଆମେ ମିଶିକି ଯିବା ହାରି, ସେଠି କାମ କରିବା।
ଆରେ, ବିଜେପି ଦଳକୁ ଯାଆନ୍ତେ ଯେ, ସେଠି ପରା ପୁଣି ଗୋଟେ ପ୍ରୋବ୍ଲେମ ଅଛି।
ଆରେ, ସେଠି ପୁଣି କି ପ୍ରୋବ୍ଲେମ? ଆରେ, ନଗଦକୁ ତ ନୂଆ ଶାସନ ପଞ୍ଚାୟତର ବାଇ ଇଲେକ୍ସନ ହେଇଥିଲା, ସେଠି ବିଜେପି ପୁରା ବାଜିମାତ କରିଛି, ତାଙ୍କର ପୁଣି ଅସୁବିଧା କଣ?
ଆରେ, ବାଜିମାତ କରିଛି ଯେ, ସେଠି ପ୍ରୋବ୍ଲେମ ହଉଛି କଣ କହିଲୁ?
କଣ?
ପ୍ରୋବ୍ଲେମ ହଉଛି ସେଠି କିଏ ପ୍ରକୃତରେ ପଦ୍ମ ଧରିବ ସେଇଟା ଏପର୍ଯ୍ୟନ୍ତ ଫାଇନାଲ ହେଇପାରୁନି। ସେଠି ଆଶ୍ରିତ ପଟ୍ଟନାୟକ ପଦ୍ମ ଧରିବେ କି ଲେଖାଶ୍ରୀ ସାମନ୍ତ ସିଂହାର ପଦ୍ମ ଧରିବେ, ସେଇଟା ପାଇଁ ଏବେ ଯାଏ ଫାଇନାଲ ହେଇପାରୁନି। ଆମେ ଯିବା କେମିତି ସେ ଦଳକୁ?
ସେଥିରୁ ଆମକୁ କଣ ମିଳୁଛି? ଆରେ, ଯିଏ ପଦ୍ମ ଧରୁଛି ଧରୁ, ଆମେ ତ ଜିନ୍ଦାବାଦ ପକେଇବା, ମାଲଟା କମେଇବା, ଏଥିରେ ଅସୁବିଧା କଣ? ଆଉ ତା ଛଡା ଓଡ଼ିଶାରେ ବର୍ତ୍ତମାନ ଦି ଦି ଜଣ କେନ୍ଦ୍ରମନ୍ତ୍ରୀ ସେଣ୍ଟରରେ ଅଛନ୍ତି, ମାନେ ଯୋଉ ଭଳିଆ ମାଲଟା ସନାନା ସିଏ ଉଡେଇବେ ପିପିଲିରେ, ଆଉ ଏଠି ପୁରା ବିଜେପି ପୁରା ବାଜିମାତ କରିବ, ଉଡି ଉଡି ଜିତି।
କେନ୍ଦ୍ରମନ୍ତ୍ରୀଙ୍କ କଥା କହୁଛି। ଆରେ, ନଗଦକୁ ଯୋଉ ବାଲେଶ୍ୱର ବାଇ ଇଲେକ୍ସନ ହେଲା, ସେଠି ମଦନ ମୋହନ ଦତ୍ତଙ୍କର ସିମ୍ପାଥି ଭୋଟ ଥାଇକି ଆମ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ନିଜେ ପ୍ରଚାର କରୁଥିଲେ, ସେଠି ସିଏ ତାଙ୍କ ଗଡ଼ ରକ୍ଷା କରିପାରିଲେନି। ଇଏ କହୁଛି ନା ପିପିଲିରେ ସିଏ ଆସିକି ଗଡ଼ ରକ୍ଷା କରିବେ।
ସେଇଥିପାଇଁ ତ କହୁଛି, ସେଇଥିପାଇଁ କହୁଛି।
କଣ କହୁଛୁ?
ବିଜେପି ବର୍ତ୍ତମାନ ଶପଥ ନେଇଛି, ବାଲେଶ୍ୱରର ପ୍ରତିଶୋଧ ପିପିଲିରେ ନବ।
ମତେ ଗୋଟେ କଥା କହିଲୁ ବାପଧନ।
କଣ?
ଭୁବନେଶ୍ୱରରୁ ବାଲେଶ୍ୱର କେତେ କିଲୋମିଟର?
200।
200 କିଲୋମିଟର। ଭୁବନେଶ୍ୱରରୁ ପିପିଲି କେତେ କିଲୋମିଟର?
ମାତ୍ର 20।
ଆରେ, ଇଏ ବିଜେଡି ବାଲା ପ୍ରାୟ 200 କିଲୋମିଟର ଯାଇକି ସେଇଠୁ ଜିତିକି ପଳେଇ ଆସିଲେ। ଇଏ 20 କିଲୋମିଟର ଯାଇକି ସିଏ ବିଜେଡି ବାଲା ଜିତି ପାରିବନି, ଏଠି ବିଜେପି ବାଲା ଜିତିଯିବେ। ଆମେ ଯିବା ହାରି, ବିଜେପିର ପ୍ରଚାର କରିଦବା ଆଉ।
ଯଦି ତମେ କହୁଛ ବିଜେପି କି ଯିବାନି, ତାହେଲେ ଗୋଟେ କାମ କରିବା।
କଣ?
କଂଗ୍ରେସ ପାର୍ଟି କି ପଳେଇବା। ସୁର ଭାଇ ପାର୍ଟି ରେଡି, ମାରି ଚାଲ।
କିରେ, ସୁର ଭାଇ ଯୋଉ ରେଟରେ ମାଡୁଛନ୍ତି, ଇଏ କଂଗ୍ରେସ ବାଲା ପୁରା ସେଇ ରେଟରେ ପଛକୁ ପଛକୁ ମାଡୁଛନ୍ତି। ଆମେ ସେଠିକି ଯିବା କେମିତି, ପୁଣି ଜିତିବା କେମିତି?
ତମେ ଆମ ପିପିଲି ବାସିନ୍ଦା ନା ଆଉ କୋଉଠାର?
ନାଇଁ, ମୁଁ ପିପିଲି, ଖୋଦ ପିପିଲି ବାସିନ୍ଦା।
ତମେ ଯଦି କିଛି ଦେଖୁନ ବୋଧେ, କିଛି ଦେଖୁନ।
କଣ ଦେଖୁନ?
ଆରେ, ନଗଦକୁ ପରା ଡେଲାଙ୍ଗ ବେରବୋଇରୁ ପୁରା ଦାଣ୍ଡ ମକୁନ୍ଦପୁର ପର୍ଯ୍ୟନ୍ତ ଯୋଉ ଭଳିଆ ବିଶାଳ ପଦଯାତ୍ରା କଂଗ୍ରେସର ନିରଞ୍ଜନ ବାବୁ କଲେ, କି ଲୋକ କିଓ, ପ୍ରବଳ ଲୋକ, ମାନେ ଗଣି ହବନି। ଆଉ ତା ଛଡା ନିରଞ୍ଜନ ବାବୁ ଯୋଉ ଭଳିଆ ଆକ୍ସନ ମୋଡରେ ଏବେ ବାହାରିଲେଣି, ମତେ ଲାଗୁଛି ଏଥର ମାଲପତ୍ର ଫୋପାଡ଼ିକି ପିପିଲିକୁ ଦଖଲକୁ ଆଣିବେ।
ଓଡ଼ିଆରେ ଗୋଟେ ଢଗ ଅଛି, ଜାଣିଛୁ?
କଣ?
ଓଡ଼ିଆରେ ଗୋଟେ ଢଗ ଅଛି, ମାମୁଁ ଘରେ ଗୋଟେ ଗାଈ, ରାତି ପାଇଲେ ଗୋଟେ ନାହିଁ।
କଣ?
କଂଗ୍ରେସର ଅବସ୍ଥା ହଉଛି ଠିକ ସେଇଆ। ଆଲୁଅ ମାଳ ମାଳ, ଅନ୍ଧାର କିଟି କିଟି। ଏଠି ଲୋକ ପ୍ରବଳ, ଭୋଟ ଦୁର୍ବଳ। ସେଇଥିରେ ମତେ କହୁଛୁ କଣ ନା କଂଗ୍ରେସ ପଇସା ଖର୍ଚ୍ଚ କରିକି ଜିତିବ। ମତେ ଗୋଟେ କଥା କହିଲୁ, ଆମର ଯୋଉ ବାଲେଶ୍ୱର, ବାଲେଶ୍ୱରରେ ଏମପି କ୍ୟାଣ୍ଡିଡେଟ୍ କିଏ ହେଇଥିଲେ?
ନବଜ୍ୟୋତି ପଟ୍ଟନାୟକ, ନିରଞ୍ଜନ ବାବୁଙ୍କ ପୁଅ, ଗତ ଥର ଥିଲେ ଏଠି।
ବାସ୍। ସେଠି ଏମପି କ୍ୟାଣ୍ଡିଡେଟ୍ ଥାଇ ଯେତେବେଳେ ବାଇ ଇଲେକ୍ସନ ହେଲା, ଆମ କଂଗ୍ରେସରୁ ଯିଏ ଠିଆ ହେଇଥିଲେ ସେଠି?
ମମତା କୁଣ୍ଡୁ।
ବାସ୍, ସେଠି ବା ସେ ଅମାନତ ହାରିଦେଲେ ରେ। ଏଠି କଂଗ୍ରେସ ପଇସା ଖର୍ଚ୍ଚ କରିକି ଜିତିବ ଯେ ଆମେ ପୁଣି ତା ପଛରେ ପଡ଼ିକି ପିପିଲିରେ ଯାଇକି ପ୍ରଚାର କରିବା ଆ।
ତା ମାନେ ତମ ପାଖକୁ ଆସିବାଟା ମୋର ବୃଥା ହେଇଗଲା ଆଉ।
କଣ ବୃଥା ହେଇଗଲା?
ଆଉ ନୁହଁ ଆଉ କଣ? ତମେ ତ କହିଲ ବିଜେଡି କୁ ଯିବନି, ବିଜେପି କୁ ଯିବାନି, କଂଗ୍ରେସକୁ ଯିବାନି, ତା ମାନେ ସିଜିନଟା ଆମେ ଜଣ ବେକାର ହବା, କୋଉ ଦଳକୁ ଯିବାନି ଆଉ।
ଯିବା ନା।
କୋଉ ଦଳକୁ?
ଯିବା।
କୋଉ ଦଳକୁ ଯିବା?
ସବୁ ଦଳକୁ ଯିବା।
ମାନେ?
ସର୍ବଦଳୀୟ ହେଇଯିବା।
କେମିତି?
ଆରେ ସକାଳେ କଣ କରିବା ନା ଆମେ ଶଙ୍ଖ ଫୁଙ୍କି ଦବା। ଦିହି ପରକୁ କଣ କରିବା, ପଦ୍ମ ଧରିଦବା। ଆଉ ରାତି ବେଳକୁ ତ ହାତକୁ ହଲେଇ ଦବା ଆଉ।
ଠିକ କଥା କହିଛ ନନା, ଠିକ କଥା କହିଛ। ଆମେ ତିନି ଦଳ ମାଲଟା କମେଇବା, ଆଉ ଯିଏ ଜିତିଲା ତାରି ଉତ୍ତର ପକେଇକି ତ ଡେଇଁବା ଆଉ।
ଠିକ।
ଆଚ୍ଛା ସାର୍, ଆପଣ ଇଏ ଯେମିତି ଡିଷ୍ଟାନ୍ସ ମାପୁଥିଲେ ଭୁବନେଶ୍ୱରରୁ ବାଲେଶ୍ୱର, ଭୁବନେଶ୍ୱର ପିପିଲି, ଆପଣ ବି ପୁରୀରୁ ପିପିଲି ବେଶୀ ଦୂରରେ ନାହାନ୍ତି, ତ ଏତିକି ଡିଷ୍ଟାନ୍ସରେ ଆପଣଙ୍କ କାନରେ କିଛି ଉଡ଼ା ଖବର ପଡ଼ିଛି କି?
ହଁ, ଉଡ଼ା ଖବର। ମୋର ପିପିଲିରୁ ପୁରୀ ଯଦି ଆମେ ହିସାବ କରିବା, 38-39 କିଲୋମିଟର। ଏବଂ ଆରମ୍ଭରୁ ନାଟୁ ମହାରଥୀଙ୍କର ଦେହାନ୍ତ ପରେ ପରେ ମା ପୁଅଙ୍କର ଲଢ଼େଇ ଚାଲିଛି। ମା କହୁଛନ୍ତି ମତେ ଦିଅ, ପୁଅ କହୁଛନ୍ତି ମତେ ଦିଅ। ତେଣୁ ସେଠି ଏକ ବିଚିତ୍ର ସ୍ଥିତି ସୃଷ୍ଟି ହେଇଛି। ମା ପୁଅ ଲଢ଼ା ଲଢ଼ି ଦେଖିଲା ଏ ନେତ୍ରରେ, ମା ପୁଅ ଲଢ଼ା ଲଢ଼ି ଦେଖିଲା ଏ ନେତ୍ରରେ, ସବୁ ଦଳ ଆରମ୍ଭିବେ ପିପିଲିରେ ଜାତରେ, ପିପିଲିରେ ଜାତରେ। ଠେଲା ଠେଲି ପେଲା ପେଲି, ପେଲା ପେଲି ଠେଲା ଠେଲି, ଦେଖୁଥିବା ଘରେ ବସିରେ। ଏ ତ ପିପିଲି କାହାଣୀ, ଆସ ଦେଖି ଯିବାରେ। ଏ ତ ପିପିଲି କାହାଣୀ, ଆସ ଦେଖି ଯିବାରେ।
ବାह ବାह ବାହ ବାହ, ବହୁତ ବହୁତ ସୁନ୍ଦର। ଏତେ ସୁନ୍ଦର ଗୀତ, ଏତେ ସୁନ୍ଦର କଥା ଭିତରେ ଆପଣମାନଙ୍କୁ ଆଗୁଆ ବହୁତ ଗୁଡ଼ା ଖବର ପହଞ୍ଚିଗଲା କାନରେ। ଆପଣମାନେ ତା ଉପରେ ଆଲୋଚନା ପର୍ଯ୍ୟାଲୋଚନା ଜାରି ରଖନ୍ତୁ। ନେକ୍ସଟ ଏପିସୋଡ ବେଳକୁ ଆହୁରି ବହୁତ କିଛି ଆପଣଙ୍କ ଆଗକୁ ନିଶ୍ଚୟ ଆସିବ। Thank you, Badri sir, and thank you for the performance.